ଖାଲି ମୋହନ ମାଝୀ ନୁହନ୍ତି, ଆଉ ଜଣେ ବି ଶିକ୍ଷକରୁ ହୋଇଥିଲେ ସିଏମ୍। 122 ଦିନର ମୁଖ୍ୟମନ୍ତ୍ରୀଙ୍କ ଅଜଣା କାହାଣୀ। ଓଡ଼ିଶା ରାଜନୀତିର ଇତିହାସ ଅନେକ ସଂଘର୍ଷ, ପରିବର୍ତ୍ତନ ଏବଂ ରୋଚକ ଘଟଣାରେ ପରିପୂର୍ଣ୍ଣ। ଏହି ଇତିହାସର ଏକ ସ୍ମରଣୀୟ ଅଧ୍ୟାୟ ହେଉଛନ୍ତି ବିନାୟକ ଆଚାର୍ଯ୍ୟ, ଯିଏ ଓଡ଼ିଶାର ରାଜନୈତିକ ଆକାଶରେ ଅଳ୍ପ ସମୟ ପାଇଁ ଦେଖାଦେଇଥିଲେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ସେ ହେଉଛନ୍ତି ବିନାୟକ ଆଚାର୍ଯ୍ୟ, ଯିଏକି ଓଡ଼ିଶାର ନବମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ଥିଲା ମାତ୍ର 122 ଦିନର। ବିନାୟକ ଆଚାର୍ଯ୍ୟ 1918 ମସିହାରେ ବ୍ରହ୍ମପୁରଠାରେ ଜନ୍ମଗ୍ରହଣ କରିଥିଲେ। ଜଣେ ଶିକ୍ଷକ ଭାବେ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରିଥିବା ଆଚାର୍ଯ୍ୟ ପରବର୍ତ୍ତୀ ସମୟରେ ରାଜନୀତି ପ୍ରତି ଆକୃଷ୍ଟ ହୁଅନ୍ତି। ସେ ଜଣେ ନିଚ୍ଛକ ଗଣତାନ୍ତ୍ରିକ ଏବଂ ସମାଜସେବୀ ଭାବେ ଉତ୍କଳରେ ବେଶ୍ ଭଲ ଭାବେ ଜଣାଶୁଣା ଥିଲେ। 1970 ଦଶକର ମଧ୍ୟଭାଗରେ ଓଡ଼ିଶା ରାଜନୀତିରେ ପ୍ରବଳ ଅସ୍ଥିରତା ଦେଖାଦେଇଥିଲା। 1976 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଚାପରେ ଇସ୍ତଫା ଦେବାକୁ ପଡ଼ିଥିଲା। ଏହି ସମୟରେ କଂଗ୍ରେସ ଦଳ ମଧ୍ୟରେ ଏକ ବିକଳ୍ପ ନେତୃତ୍ୱର ସନ୍ଧାନ ଚାଲିଥିବା ବେଳେ ବିନାୟକ ଆଚାର୍ଯ୍ୟଙ୍କ ଉପରେ ଦଳ ଭରସା ପ୍ରକଟ କରିଥିଲା। 29 ଡିସେମ୍ବର 1976ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଆଉ ତାପରେ ଓଡ଼ିଶା ରାଜନୀତି ଇତିହାସରେ ଲେଖା ହୋଇଥିଲା ଏକ ଅଭୁଲା କାହାଣୀ। କାହିଁକି ହୋଇଥିଲେ 123 ଦିନର ମୁଖ୍ୟମନ୍ତ୍ରୀ? ବିନାୟକ ଆଚାର୍ଯ୍ୟଙ୍କ ମୁଖ୍ୟମନ୍ତ୍ରୀ ହେବା ସମୟରେ ଭାରତ ପାଇଁ ଏକ ଜଟିଳ ପରିସ୍ଥିତି ଥିଲା, କାରଣ ସେତେବେଳେ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଶେଷ ହେବା ପର୍ଯ୍ୟାୟରେ ଥିଲା। କେନ୍ଦ୍ରରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଦୁର୍ବଳ ହେବାରେ ଲାଗିଥିଲା ଏବଂ ଇନ୍ଦିରାଙ୍କ ବିପକ୍ଷରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହେଉଥିଲେ। 1977 ମସିହାରେ କେନ୍ଦ୍ରରେ ଜନତା ପାର୍ଟିର ସରକାର ଆସିବା ପରେ ଅନେକ ରାଜ୍ୟରେ କଂଗ୍ରେସ ସରକାରକୁ ଭାଙ୍ଗି ଦିଆଯାଇଥିଲା। ଓଡ଼ିଶାରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ରାଜନୈତିକ ସମୀକରଣ ଏତେ ଶୀଘ୍ର ବଦଳିଥିଲା ଯେ ବିନାୟକ ଆଚାର୍ଯ୍ୟଙ୍କୁ ନିଜର କାର୍ଯ୍ୟଶୈଳୀ ପ୍ରଦର୍ଶନ କରିବାକୁ ପର୍ଯ୍ୟାପ୍ତ ସମୟ ମିଳିନଥିଲା। ଶେଷରେ 30 ଏପ୍ରିଲ 1977ରେ ତାଙ୍କ ସରକାର ଭାଙ୍ଗିଥିଲା ଏବଂ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ମାତ୍ର 122 ଦିନ ପାଇଁ କ୍ଷମତାରେ ରହିଥିଲେ ମଧ୍ୟ ବିନାୟକ ଆଚାର୍ଯ୍ୟ ନିଜର ଶୃଙ୍ଖଳିତ ବ୍ୟକ୍ତିତ୍ୱ ପାଇଁ ଆଜି ବି ଅନେକଙ୍କ ସ୍ମରଣୀୟ ହୋଇ ରହିଛନ୍ତି। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଶିକ୍ଷକରୁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହୋଇଥିବା ଏ ବ୍ୟକ୍ତି ଜଣକ ରାଜନୈତିକ କନ୍ଦଳରୁ ଦୂରରେ ରହିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ଖାସ୍ କରି ସେ ଦକ୍ଷିଣ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଥିବାରୁ ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ ତାଙ୍କର ଅବଦାନ ଆଜି ବି ସଭିଏଁ ମନେ ପକାନ୍ତି। ତାଙ୍କର ଶାସନ କାଳ ଓଡ଼ିଶାରେ କଂଗ୍ରେସର ଏକ ପର୍ଯ୍ୟାୟର ଅନ୍ତ ଏବଂ ଆଞ୍ଚଳିକ ଶକ୍ତିର ଉତ୍ଥାନର ସାକ୍ଷୀ ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ବିନାୟକ ଆଚାର୍ଯ୍ୟଙ୍କ ଏହି ସ୍ୱଳ୍ପକାଳୀନ ମୁଖ୍ୟମନ୍ତ୍ରୀତ୍ୱ ଆମକୁ ମନେ ପକାଇଦିଏ ଯେ ରାଜନୀତିରେ ସମୟ ସବୁଠାରୁ ବଳବାନ। ତାଙ୍କ ପରେ ଅନେକ ନେତା ମଧ୍ୟ ସ୍ୱଳ୍ପ ସମୟ ପାଇଁ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ଆଜି ବି ଓଡ଼ିଶା ଇତିହାସରେ ସ୍ୱଳ୍ପ ସମୟର ମୁଖ୍ୟମନ୍ତ୍ରୀ ଭାବେ ବିନାୟକ ଆଚାର୍ଯ୍ୟଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। Bureau report, Kanak digital.